ଘରେ ପ୍ରାଣ ମିଲେ ଯେ ଦେଖି ଉଦର ମୋର ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ମୋର।
ଏକାଳେ ସୌମିତ୍ରୀ ହୃଦୟ ଦହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ କରେ ପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଦିବ୍ୟ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ଗୋ ଦିବ୍ୟ ଚାଲଇ ରଥ।
ବିମାନ ତେଜିଣ କେତେ ଦୂର ଚଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତୀରେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ାଇ ମନର, ମୋ ପଡ଼ାଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ଶୟନ କରନ୍ତୁ ମାତା, ଏଠାରେ ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ।
ପୃଥିବୀ ସମ୍ଭୂତା ସେ ପାର୍ଥ ବିଶିତା, ପୃଥିବୀ ସମ୍ଭୂତା ସେ ପାର୍ଥ ବିଶିତା, ଆନନ୍ଦେ ତାପରେ ଶୋଇଲେ। ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁ ଶର ଧରି ବୀର ଉର୍ମିଳେଶ, ଧନୁ ଶର ଧରି ବୀର ଉର୍ମିଳେଶ, ନିକଟେ ଯୋଗିଣ ବସିଲେ। ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହି ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ଗୋଟିଲା ଦେବୀଙ୍କୁ, ଗୋଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିବି ମାତାଙ୍କୁ। ଚଳ ନ ଚଳେ ପାଦବ ପାଦେ ମୋ ଆଗକୁ, ପାଦେ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର? ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି।
ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କମଳା ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିନୀ। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ସାର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିନୀ।
ମାତ ନ ଧରିବା ଦଶ ଅଟଇ ଗୋ ତୁମ ଦେଶ। ମାତ ନ ଧରିବା ଦଶ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନତ, ନ ଧରିବ ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମୁଁ ତବୁ ଫେରି। ପତ୍ର ଏକ ଲେଖି କରି ଯାଉଛି ମୁଁ ତବୁ ଫେରି।
ନ ଧରିବ ମତେ ଦୋଷ। ମାତା, ପଥ ପଚାରି ପିତା ଘର ଯିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ମା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ଲୋ ମା। ତୁମେ ତାକୁ ସହାୟ ହେବ ମା, ତୁମେ ତାକୁ ସହାୟ ହେବ। ହେ ଈଶ୍ୱର, ହେ ଈଶ୍ୱର, ଏ ଦେଶାନୁଦେଶର ତମକୁ ଏତିକି ମିନତି ପ୍ରଭୁ, ଏ ନିଖଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଯାଉଛି ପ୍ରଭୁ, ତୁମେ ତାଙ୍କୁ ସହାୟ ହେବ ପ୍ରଭୁ, ତୁମେ ତାଙ୍କୁ ସହାୟ ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଭୁଲ କେତେ ଠିକ କେତେ ସିଏ ତ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଭୁଲ କେତେ ଠିକ କେତେ ସିଏ ତ ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଉତ୍ତର ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଛୁଅ ନାହିଁ, ଛୁଅ ନାହିଁ ତାକୁ, ସେ ଜଗତର ମାତା। ଛୁଅ ନାହିଁ, ଛୁଅ ନାହିଁ ତାକୁ।
ସେ ଜଗତର ମାତା, ଛୁଅ ନାହିଁ, ଛୁଅ ନାହିଁ ତାଙ୍କୁ। ଶ୍ରମ ବାଧା ଯୋଗୁଁ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା ଆଳସ ଭାଙ୍ଗିଲେ, ନିଦ୍ରା ତେଜି ସୀତା ଆଳସ ଭାଙ୍ଗିଲେ, ଦେଖିଲେ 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 ନାଗତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଲକ୍ଷ୍ମଣ,
ଲକ୍ଷ୍ମଣ ଲକ୍ଷ୍ମଣ ଲକ୍ଷ୍ମଣ
ଦେବର,
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଦେବର ଦେବର ଡାକନ୍ତି ଜାନକୀ, ଅତି ଭୟ ବନ ମଧ୍ୟରେ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଲକ୍ଷ୍ମଣ, ଲୁଚି କରି ଛଳନା କରନା ଲକ୍ଷ୍ମଣ। କେଉଁଠାରେ ଅଛ ଲକ୍ଷ୍ମଣ? ଲକ୍ଷ୍ମଣ, ଦେବର, ସୌମିତ୍ରୀ। ଏ କଣ? ଏଠାରେ ଖଣ୍ଡିଏ ପତ୍ର ପଡ଼ିଛି, ମୁଁ ଯାଇ ଦେଖେ। ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟା ମନେ ନ କରିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ଲକ୍ଷ୍ମଣ।
ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ।
ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ତୁମ ଭାଇଙ୍କର ଆଦେଶ ପାଳନ କରି ନିଘଞ୍ଚ ଅରଣ୍ୟ ମଧ୍ୟରେ ମତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ମତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ।
ମରଣ ଜୁଇରେ ଜଳୁଛି ଜୀବନ, ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ତ ଏମିତି ଗାଏ କଲା ବେଇମାନ। ସୀତା ବର୍ଜନ, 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 ସୀତା ବର୍ଜନ।
ସତେ କଣ ତୁମ ମନରେ ଏଇଆ ଥିଲା ଲକ୍ଷ୍ମଣ? ସତେ କଣ ତୁମ ମନରେ ଏଇଆ ଥିଲା? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲ? କି ଦୋଷ ମୁଁ କରିଲି ସ୍ୱାମୀ? ମତେ ଆଜି ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ, ମତେ ଆଜି ନିର୍ବାସନର ଦଣ୍ଡ ଦେଲ।
ସୁଖର କାନି ଦୁଃଖେ ଭରିଦେଲ, ସୁଖର କାନି ଦୁଃଖେ ଭରିଦେଲ, କଲ ପାଶରୁ ଅନ୍ତର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ନାଥ, ଏ କି
ବନେ ଛାଡ଼ି ଯାନା, ଏ ବନେ ଛାଡ଼ି ଯାନା, ସହିଛି ଅନେକ ଦୁଃଖ, ଆଉ କଷ୍ଟ ଦିଅନା। ଡାକ ଶୁଣ ଲକ୍ଷ୍ମଣ। ଆହେ ରଘୁନାଥ ହୃଦେ କରିଥିଲ ଯତନ, ଆହେ ରଘୁନାଥ ହୃଦେ କରିଥିଲ ଯତନ, ଦୂରେ ଫିଙ୍ଗି ଦେଲ ମତେ, ଦୂରେ ଫିଙ୍ଗି ଦେଲ ମତେ, ଅବାଞ୍ଛିତା କରିନ। ଡାକ ଶୁଣ ଲକ୍ଷ୍ମଣ। କାହିଁ ଗଲ ସୌମିତ୍ରୀ ରଥ ଶବ୍ଦ ଶୁଭେ ନା, କାହିଁ ଗଲ ସୌମିତ୍ରୀ ରଥ ଶବ୍ଦ ଶୁଭେ ନା, ସୀତା ପାଦ ନ ସେବିଲେ, ସୀତା ପାଦ ନ ସେବିଲେ ମନ କେବେ ବୁଝିନା। ଡାକ ଶୁଣ ଲକ୍ଷ୍ମଣ। କେଉଁ ଦୋଷ ଦେଖି ପ୍ରଭୁ ଦେଲ ଯମ ଯାତନା, କେଉଁ ଦୋଷ ଦେଖି ପ୍ରଭୁ ଦେଲ ଯମ ଯାତନା, କେଉଁ ଦେଶେ ଯିବି, କେଉଁ ପୁରୀ ରାଜା ଜାଣେ ନା। ଡାକ ଶୁଣ ଲକ୍ଷ୍ମଣ। ଆହାରେ ଦାରୁଣ ଦଇବ ଦେଲୁ ଏଡ଼େ କଷଣ।